ମୁଁ ଅକ୍ଷୟ ମହାନ୍ତି। ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ଛାତ୍ର ବିକାଶ ପରିଷଦ କସର୍ଦାର ନିଆଳିର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେଥିରେ ଯୋଗ ଦେବା ପାଇଁ ଆସିଥିଲି। ଏଠି ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଗୋଟେ ନିଆରା କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରି ନିଜକୁ ଧନ୍ୟ ମନେ କରୁଛି, କାରଣ ଗ୍ରାମାଞ୍ଚଳରେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରି ସାଧାରଣରେ ସବୁ ବିଶେଷ କରି ଯୁବକମାନଙ୍କ ମନରେ ଗୋଟେ ନୂତନତ୍ୱ ସୃଷ୍ଟି କରିବା ବା ପ୍ରେରଣା ସୃଷ୍ଟି କରିବା ପାଇଁ ସେମାନେ ଧନ୍ୟବାଦର ପାତ୍ର। ସେମାନେ ବହୁ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ। ତାଙ୍କ କ୍ଲବ୍, ତାଙ୍କର ଅନୁଷ୍ଠାନ, ତାଙ୍କର ସବୁ ଜିନିଷ, ରକ୍ତଦାନ ଶିବିରଠୁ ଆରମ୍ଭ କରି ଜନ୍ମଦିନ ପାଳନ, ବୃକ୍ଷରୋପଣ, ସବୁ ନିଆରା କାର୍ଯ୍ୟକ୍ରମ କରି ସେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାପିତ କରିଛନ୍ତି। ସେଥିପାଇଁ ସେମାନେ ସାଧୁବାଦର ପାତ୍ର। ତାପରେ ରହିଲା ଗୁରୁ ଶିଷ୍ୟର ପରମ୍ପରା। ସେତେବେଳେ ଦ୍ରୋଣାଚାର୍ଯ୍ୟ, ରାମାନୁଜ ପର୍ଯ୍ୟନ୍ତ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଥିଲା, ଏବେ ବି ଅଛି। ତେଣୁକରି ଆପଣଙ୍କର ସାମାଜିକ ବିଧି ବ୍ୟବସ୍ଥାର ଯାହା ପରିବର୍ତ୍ତନ ହେଇଛି, ଯେକୌଣସି ବିଶିଷ୍ଟ ଲୋକମାନଙ୍କୁ ଆପଣଙ୍କର ସେମାନଙ୍କର ଜୀବନଚର୍ଯ୍ୟାକୁ ଆନାଲିସିସ୍ କରିବେ କିମ୍ବା ସେମାନଙ୍କୁ ବଖାଣିବେ ବା ଦେଖିବେ, ତାଙ୍କୁ ଟିକିନିଖି କରି ବୁଝିବେ, ସେତେବେଳେ କେଉଁଠି ନା କେଉଁଠି ଗୁରୁଙ୍କର ପ୍ରାଦୁର୍ଭାବ ତାଙ୍କ ଜୀବନ ପ୍ରତି ବେଶୀ ଥାଏ। କେବଳ କହିବାକୁ ଟିକେ ଦୁଃଖ ଲାଗୁଛି, କାରଣ ସେତେବେଳର ଗୁରୁ ଶିଷ୍ୟ ପରମ୍ପରା ବର୍ତ୍ତମାନର ଗୁରୁ ଶିଷ୍ୟ ପରମ୍ପରା ଭିତରେ ଆକାଶ ପାତାଳ ପ୍ରଭେଦ ହେଇଗଲାଣି। ଗୁରୁ ତାଙ୍କ ଜାଗାରେ ଅଛନ୍ତି। ମୋତେ କାହିଁ ଲାଗେ ଶିଷ୍ୟମାନେ ଟିକେ ପଥଭ୍ରଷ୍ଟ ହେଇଯାଇଛନ୍ତି। ଶିଷ୍ୟମାନେ ସେମିତି ବାପା ମାଆଙ୍କୁ, ଗୁରୁଙ୍କୁ ଭକ୍ତି କରୁନାହାନ୍ତି, ଯେମିତିକି ତାଙ୍କ ଜୀବନଚର୍ଯ୍ୟାର ବିଫଳତାକୁ ସେ ନିଜେ ଦେଖେ ସାମ୍ନା କରୁଛନ୍ତି। ଯେଉଁମାନେ ବାପା ମା, ଗୁରୁ ଏବଂ ଗୁରୁଜନମାନଙ୍କୁ ଭକ୍ତି କରିଛନ୍ତି, ସେମାନଙ୍କର ଜୀବନର ଗତିପଥ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଯାଇ ପହଞ୍ଚୁ।
ମୁଁ ମୋନାଲିସା ମହାପାତ୍ର, ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ଆଜିର ଏହି ଗୁରୁ ଦିବସ ଅବସରରେ ମୁଁ ବହୁତ ଖୁସି ହେଲି। ଆମ ଗୁରୁମାନଙ୍କୁ ଆମେ ବହୁତ ସମ୍ମାନିତ କଲୁ। ଗୁରୁ କେବଳ ସିଏ ନୁହନ୍ତି ଯିଏ ଶିକ୍ଷା ଦିଅନ୍ତି, ଯେତେ ବି ଅଛନ୍ତି, ଆମେ ଛୋଟ ଛୋଟ ଜିନିଷରୁ ବି ବହୁତ ଶିଖିବାକୁ ପାଇଥାଉ। ସମସ୍ତେ ଆମର ଗୁରୁ। ତ ଗୁରୁମାନଙ୍କୁ ଆଜି ଯେ ପୂଜା କରିଦେଇକି କାଲିକି ସମ୍ମାନ, ଲୋକମାନଙ୍କୁ ସମ୍ମାନ ନଦେଲେ ସେଇଟା ଆମର ଶିକ୍ଷା ନୁହଁ। ଗୁରୁ ଆମକୁ ଯେମିତି ଶିକ୍ଷା ଦେଇଛନ୍ତି, ଆମେ ବି ସେଇ ଶିକ୍ଷାକୁ ଉପଯୋଗ କରି ସମସ୍ତଙ୍କୁ ସମ୍ମାନ ଦେବା ମାନେ ଦରକାର। କାହାକୁ କିଛି ବଡ଼ ହେବା ଦରକାର ନାହିଁ, ଜୀବନରେ ଗୋଟେ ଭଲ ମଣିଷ ହେବା ଦରକାର। ମୁଁ ଆଜି ଶିଖିବାକୁ ପାଇଲି। ଆମ ସ୍କୁଲରେ ବି ଆମେ ଯେମିତି ବହୁତ ଭଲ ଭାବରେ ଗୁରୁ ପୂଜା କଲୁ, ଏଠିକି ଆସିଲୁ, ଏଠି ବି ବହୁତ ଖୁସି ଲାଗିଲା। ଏଠି ସମସ୍ତେ ଆସିଥିଲେ, ଆମ ବିଓ ମ୍ୟାଡ଼ାମ୍ ଆଉ ଆମର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ବିଧାୟକ ଆସିଥିଲେ। ସମସ୍ତଙ୍କୁ ମୁଁ ଦେଖିଲି ଆଜି ପ୍ରଥମ ଥର ପାଇଁ, ମୋତେ ବହୁତ ଖୁସି ଲାଗିଲା। ଆଜି ଆମେ ଏଠି ବି ବହୁତ ଭଲ ଭାବରେ ସେଲିବ୍ରେସନ୍ କଲୁ। ଆଜି ମୁଁ ବହୁତ କଥା ଶିଖିଲି ସମସ୍ତଙ୍କ ଠାରୁ। ସମସ୍ତେ ଭଲରେ ସେ କହିଲେ, ବହୁତ କଥା ଶିଖିଲି ଯେ ସମସ୍ତଙ୍କୁ କେମିତି ସମ୍ମାନ ଦେବା ଆବଶ୍ୟକ, କେମିତି ସମାଜରେ ଚଳିବା ଆବଶ୍ୟକ, କେମିତି କାହାକୁ କେମିତି କଥା କହିବା ଆବଶ୍ୟକ। ମୁଁ ବହୁତ କିଛି ଶିଖିଲି ଆଉ ବହୁତ ଧନ୍ୟ ମନେ କରୁଛି।